ଜୟ ଶ୍ରୀକୃଷ୍ଣ। ମୋତେ ଧୋକା ହିଁ ଶିଖେଇଛି କି ସମସ୍ତେ ଉପରେ ଭଲ ହୋଇଥାନ୍ତି, ଭିତରୁ ସମସ୍ତେ ସମାନ ହୋଇଥାନ୍ତି। ନିଜ ଭୁଲ ପାଇଁ ପଡ଼ିଥିଲି, ଏବେ ନିଜେ ନିଜେ ଉଠିବି। ଏବେ ଆଉ କାହାର ଆବଶ୍ୟକତା ନାହିଁ। ନିଜେ ଲଢ଼ିବି, ନିଜେ ଜିତିବି, ନହେଲେ ନିଜେ ହାରିଯିବି। କିନ୍ତୁ କାହା ଉପକାରର ବୋଝ କେବେ ମୁଣ୍ଡେଇବି ନାହିଁ। ଅହଙ୍କାର ଯେଉଁ ଜିନିଷ ପାଇଁ ବି ହୋଇଥାଉ, ଦିନେ ସର୍ବନାଶ କରିକି ହିଁ ଛାଡ଼େ। ଟିକିଏ କଥା ବିଗିଡ଼ିଗଲେ ମଣିଷଟି ସମ୍ପର୍କ କାଟିଦିଅନ୍ତି। ଜଣା ନାହିଁ ଏତେ ସୁନ୍ଦର ଭଲ ପାଇବାକୁ ଭୁଲିକି ରୁହନ୍ତି କେମିତି। ଆଦର କରିବା ଶିଖିଯାଅ, କାରଣ ନାହିଁ ଜୀବନ ପୁଣି ଥରେ ମିଳିବ, ନାହିଁ ଯିଏ ଯାଇଛି ସେ ଆଉ କେବେ ଫେରି ପାରିଛି। ଏହି ଦୁନିଆରେ ଯିଏ ଦୁଃଖକୁ ଲୁଚେଇବା ଶିଖିଗଲା, ସେ ଜୀବନ ବଞ୍ଚିବା ବି ଶିଖିଗଲା। ଆଜିର ଦୁନିଆରେ ଖୁସିରେ ସିଏ ଅଛି ଯିଏ ଅନ୍ୟ ଉପରେ କମ୍, ନିଜ ଉପରେ ଅଧିକ ବିଶ୍ୱାସ ରଖିପାରିଛି। ଜୀବନରେ କିଛି ଭଲ ସାଙ୍ଗ ରହିବା ବି ଦରକାର, କାରଣ ସବୁ ସମୟରେ ଯେ ପ୍ରେମ ରହିବ ଏହାର କୌଣସି ଗ୍ୟାରେଣ୍ଟି ବି ନଥାଏ। ଲୋକ ତୁମକୁ ଭୁଲିଯିବେ, ତା ପୂର୍ବରୁ ନିଜ ପରିଚୟ ତିଆରି କରିଦେବା ଦରକାର। କାହାକୁ ଧୋକା ଦେଇ ନିଜକୁ ଚାଲାକ ଭାବୁଥିବା ମଣିଷ ଏକଥା ଜାଣିବା ଦରକାର, ତାଙ୍କଠାରୁ ମୂର୍ଖ ଆଉ କେହି ବି ନାହାନ୍ତି। କାରଣ ବିଶ୍ୱାସ ଭାଙ୍ଗିବାକୁ କିଛି କ୍ଷଣ ଲାଗିଥାଏ, କିନ୍ତୁ ବିଶ୍ୱାସ ଗଢ଼ିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। କାହାକୁ ଜୀବନରୁ ଦୂରେଇ ଦେବା ସହଜ, କିନ୍ତୁ ହୃଦୟରୁ ଭୁଲିଯିବା ସହଜ ହୋଇନଥାଏ। ଯେଉଁ ମଣିଷ କେବେ ନିଜ ମନର କଥାକୁ କାହାକୁ ବୁଝେଇ ପାରେନି, ସେହି ମଣିଷ ଅଧିକ ରାଗିଥାନ୍ତି, ଆଉ ତାଙ୍କ ରାଗକୁ ସମସ୍ତେ ଗର୍ବୀ ଆଉ ଅହଙ୍କାରୀ ଭାବି ନିଅନ୍ତି। କିଛି ସମ୍ପର୍କ ଏମିତି ବି କଷ୍ଟଦାୟକ ହୋଇଥାଏ। ସାଥିରେ ଥିଲେ ଲାଗେ ଯେମିତି କେବେ ସମ୍ପର୍କ ଭାଙ୍ଗିବ ନାହିଁ, ଆଉ ଯେବେ ଦୂରେଇ ଯାଆନ୍ତି ଲାଗେ ଯେପରି ସେ ଆଗରୁ ନିଜର ହିଁ ଭାବୁନଥିଲେ। ଦୁନିଆରେ ହୃଦୟର ସମ୍ପର୍କର କୌଣସି ମୂଲ୍ୟ ନାହିଁ, ଆଉ ଯେଉଁମାନେ ମୂଲ୍ୟ ବୁଝନ୍ତି ସେମାନଙ୍କୁ ନିଜଠାରୁ କେବେ ଦୂରକୁ ଯିବାକୁ ଦିଅ ନାହିଁ। ଆପଣଙ୍କ ଦୁଃଖର ଆଉ ଏକ ପ୍ରମୁଖ କାରଣ ଏହା ବି, ଯାହାର ଆପଣଙ୍କ ସହିତ କଥା ହେବାର ଯୋଗ୍ୟତା ବି ନାହିଁ। ଯେ ସଚ୍ଚା ହୃଦୟର ଦୁଃଖ ବୁଝିପାରନ୍ତିନି, ଆପଣ ତାଙ୍କ ସହ ଆତ୍ମୀୟତା ବଢ଼େଇ ଦିଅନ୍ତି। ସେହି ଲୋକଙ୍କ ପଛରେ କେବେ ଦୌଡ଼ ନାହିଁ ଯାହାକୁ ଆପଣଙ୍କ କୌଣସି କଥାରେ ଫରକ ବି ପଡ଼େନି। ଆଜିକାଲି ଦୁନିଆରେ ଲୋକମାନେ ଆପଣଙ୍କୁ ସବୁ ଠିକକୁ ଭୁଲ ଯିବେ ଆଉ ବାରମ୍ବାର ଆପଣଙ୍କ ଭୁଲକୁ କହିହେବେ। ସେଥିପାଇଁ କାହା ପାଇଁ ନ ବଞ୍ଚି ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସିଏ ଆପଣଙ୍କ ସହ ଏମିତି କେମିତି କରିପାରିଲେ, ଏକଥା ଚିନ୍ତା ନ କରି ଏହା ଭାବିବା ଦରକାର, ଆପଣ ତାଙ୍କୁ ଏମିତି କରିବାର ସୁଯୋଗ କାହିଁକି ଦେଲେ, ଆଉ ଆଗକୁ ଏଥିରୁ କିପରି ବଞ୍ଚିବେ ସେ ବିଷୟରେ ଭାବିବା ବି ଦରକାର। ଆପଣଙ୍କ ସମସ୍ୟା ଆପେ ଆପେ ଠିକ୍ ହେବା ଆରମ୍ଭ ହେବାକୁ ଲାଗିବ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ନିଜ ଭୁଲକୁ ମାନି କ୍ଷମା ମାଗନ୍ତି ଆଉ ଭୁଲକୁ ସୁଧାରନ୍ତି କେବଳ ସେହି ମଣିଷ ଯିଏ ହୃଦୟରୁ ସଚ୍ଚା ହୋଇଥାନ୍ତି ଆଉ ସମ୍ପର୍କର ପ୍ରକୃତ ମହତ୍ତ୍ୱ ବୁଝିଥାନ୍ତି। ଭାରି କଷ୍ଟ ଦେଇଥାଏ ସେହି ଦୃଶ୍ୟ, ଯେବେ ଆଖି ସାମ୍ନାରେ ସତ ଥାଏ, କିନ୍ତୁ ସେହି ସତକୁ ହୃଦୟର ଗ୍ରହଣ କରିନଥାଏ। କିଛି ଲୋକ କୁହନ୍ତି ନା କି ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ, କିନ୍ତୁ ସତ ଏହା କି ଯାହାକୁ ତୁମେ ଦୁଃଖ ବିଷୟରେ କହିବ ସେ ତାର ଭଲ ମଜା ଉଠେଇବେ। ଜୀବନର ସବୁଠୁ ଶକ୍ତ ଚାପୁଡ଼ା କାହାକୁ କରାଯାଇଥିବା ବିଶ୍ୱାସ ହିଁ ମାରିଥାଏ। ଆପଣ ଅଶାନ୍ତି ରହିବାର ଆଉ ଗୋଟିଏ କାରଣ ଏହା ମଧ୍ୟ, ଯାହା ଜରୁରୀ ନୁହେଁ ଆପଣ ତା ପଛରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରିଦିଅନ୍ତି। ଟେନସନ୍, ଡିପ୍ରେସନ୍ ଆଉ ଚିନ୍ତା ମଣିଷକୁ ସେତେବେଳେ ଅଧିକ ହୋଇଥାଏ ଯେବେ ସିଏ ନିଜ ଖୁସି ବିଷୟରେ ନ ଭାବି କେବଳ ଅନ୍ୟମାନଙ୍କ ପାଇଁ ବ୍ୟସ୍ତ ହୋଇଥାଏ। ସମୟ କାହାକୁ ଅପେକ୍ଷା କରିନଥାଏ, ସେ ତା ବାଟରେ କେବେ ନ ଅଟକି ଚାଲିଥାଏ। ଆଉ ଯେ ସମୟକୁ ଠିକ୍ ସେ ବୁଝିଗଲା, ସେ ସଫଳ ଜୀବନ ବଞ୍ଚିବାର ଟ୍ରିକ୍ ବି ଜାଣିଗଲା। ଅଧିକ ଚିନ୍ତା କରୁଥିବା ମଣିଷ ଗୋଟିଏ ଦିନ ନିଜ ଖୁସିକୁ ହିଁ ଶେଷ କରିଦିଏ। କିଛି ନିଜ ଲୋକ ପୁଣି ଏମିତି ଦୁଃଖ ଦେଇଦିଅନ୍ତି, ଆଖିରେ ଆଖି ଲୁହ ତ ଥାଏ, କିନ୍ତୁ କାନ୍ଦି ହୁଏ ନାହିଁ। ଏବେ ସମ୍ପର୍କର ଅର୍ଥ ବି ବଦଳିଗଲାଣି। ଏବେ କାମ ନଥିଲେ କେହି କଥା ବି ହୁଅନ୍ତିନି। ସମୟଠାରୁ ବଳବାନ ଆଉ କେହି ବି ନାହାନ୍ତି। ସମୟ ଆସିଲେ ସବୁ କିଛି ମିଳିଯାଏ, ଆଉ ସମୟ ଚାଲିଗଲେ ଥିବା ଜିନିଷ ବି ଚାଲିଯାଏ। ଜୀବନର ରାସ୍ତାରେ ଦାମୀ ଆଉ ଶସ୍ତା ଲୋକ ଉଭୟ ମିଳନ୍ତି। ଦାମୀ ଲୋକ ଭଲ ପାଇବା ଶିଖେଇ ଦିଅନ୍ତି, ଆଉ ଶସ୍ତା ଲୋକ ମଣିଷ ଚିହ୍ନିବା ଶିଖେଇ ଦେଇ ଚାଲିଯାଆନ୍ତି। କାହାକୁ ଭୁଲିବା ଏତେ କଷ୍ଟ ନୁହେଁ, ଯେତିକି ତାଙ୍କ ସହ ବିତେଇଥିବା ସେହି ମୁହୂର୍ତ୍ତକୁ ଭୁଲିବା ହୋଇଥାଏ। କାହାକୁ ପାଇଯାଅ ନହେଲେ ହରେଇ ଦିଅ, କିନ୍ତୁ ମତଲବ ପାଇଁ କାହାକୁ ବ୍ୟବହାର କର ନାହିଁ। ମଣିଷ ବୁଝେନା ହୃଦୟର କଥା, ସଂସାର ବୁଝେନା ମୋହ, ଆଉ ଆଖି ବୁଝେ ନାହିଁ ଲୁହର ବେଦନା, ଛାତି ବୁଝେ ନାହିଁ କହ, ଛାଇ ବୁଝେ ନାହିଁ ବୟସର ଦୁଃଖ, ମୃତ୍ୟୁ ବୁଝେ ନାହିଁ ସାଥୀ, ଜୀବନ ବୁଝେନା ଶୋକର ସଙ୍ଗୀତ, ମଣିଷ ବୁଝେନା ପ୍ରୀତି। ଦୃଢ଼ ବିଶ୍ୱାସ ଏବଂ ପ୍ରାର୍ଥନା ଦେଖାଯାଇ ନଥାଏ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ରଖିଥାଏ। ଇଜ୍ଜତ ପ୍ରାୟତଃ ସ୍ୱାର୍ଥସିଦ୍ଧ ଉଦ୍ଦେଶ୍ୟରେ କରାଯାଏ। ସ୍ୱାର୍ଥ ଶେଷ, ସେଇଦିନଠାରୁ ଇଜ୍ଜତ ଦେବା ବି ଶେଷ। ଯେଉଁଠି ତୁମକୁ ଏକଥା ଅନୁଭବ ହୁଏ କି ତୁମ ପାଇଁ କାହାକୁ କଷ୍ଟ ହେଉଛି, ସେଠାରୁ ସାଇଡ୍ ହୋଇଯିବା ହିଁ ସବୁଠାରୁ ଭଲ ନିଷ୍ପତ୍ତି ହେବ। ସମୟ ସେତେବେଳେ ପରୀକ୍ଷା ନେଇଥାଏ, ସେତେବେଳେ ଯନ୍ତ୍ରଣା ସବୁ ଦିଗରୁ ମିଳିଥାଏ। ସିଏ ଧନୀ ହେଉ କି ଗରିବ, ଜ୍ଞାନୀ ହେଉ କି ଅଜ୍ଞାନୀ, ସମସ୍ତଙ୍କୁ ସମାନ ମିଳିଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବନି କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବନି, କିନ୍ତୁ ଆମ ଉଚିତ ଆଉ ଅନୁଚିତ କର୍ମ ନିଶ୍ଚୟ ଆମର ଭାଗ୍ୟକୁ ସୌଭାଗ୍ୟ କି ଦୁର୍ଭାଗ୍ୟ ତାହା ନିର୍ଣ୍ଣୟ କରିପାରିବ। କିଛି ଅସୁବିଧା ଥାଏ ଯାହା ପାଇଁ ଏମିତି କରିବାକୁ ବାଧ୍ୟ ହୁଏ। ଯାହା ସହ ସଚ୍ଚା ପ୍ରେମ ଥାଏ, ପୁଣି ତାକୁ ଭୁଲିବାକୁ ପଡ଼ିଥାଏ, କାରଣ ବେଳେବେଳେ କଥା ପରିବାର ଆଉ ବାପା ମାଆଙ୍କ ଉପରେ ବି ଆସିଯାଇଥାଏ। ସେଥିପାଇଁ କେବେ ଏକଥା ଭାବିବ ନାହିଁ କି ତାଙ୍କ ହୃଦୟରେ ପ୍ରେମ ନଥିଲା ବୋଲି। ଝିଅଟିଏ ବି ସଚ୍ଚା ଆଉ ବହୁତ ଅଧିକ ପ୍ରେମ କରିପାରେ। ପରିସ୍ଥିତିର ଚାପରେ ପ୍ରେମକୁ ଛାଡ଼ି ସାରା ଜୀବନ ପାଇଁ ଲୁହକୁ ବି ସାଥୀ କରିପାରେ। ଧୋକାବାଜ କହି ତାକୁ ଗାଳି ଦିଅ ନାହିଁ। ତୁମଠାରୁ ଅଧିକ କଷ୍ଟରେ ସିଏ ବି ଥାଇପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।